ହାଏ, ଜୟ ଜଗନ୍ନାଥ, ଆପଣଙ୍କୁ ସ୍ୱାଗତମ। ଆମେ ନୂଆ ବ୍ଲଗ୍ଟି ଷ୍ଟାର୍ଟ କରିବାକୁ ଯାଉଛୁ। ଆମେ ଏବେ ଯାଉଛୁ ଗୋଟେ ନୂଆ ଜାଗାକୁ ବୁଲତେ, ଚେନ୍ନାଇର ନୂଆ ଚିଲିକା। ଆପଣଙ୍କୁ ଦେଖିବାକୁ ବହୁତ ସୁନ୍ଦର ବି ଲାଗିବ ଆଉ ଆପଣଙ୍କୁ ବହୁତ ସୁନ୍ଦର ବି ଲାଗିବ। ଆପଣ ସେଇ ଜାଗାଟି ବି କେବେ ବି ଆପଣ ଆସିପାରନ୍ତି ବୁଲିତେ। ଆଉ ଆମେ ବି ଯାଉଛୁ ଏବେ ଗୋଟେ ଗାଁ ଭିତରେ ଦେଇକି ବୁଲିତେ। ଆପଣ ସେଇ ଗାଁଟା ବି ଦେଖିବେ, ଆପଣଙ୍କୁ ସୁନ୍ଦର ବି ଲାଗିବ ସେଇ ଗାଁଟା। ଆପଣ ବି ଚାଲନ୍ତୁ ଆମ ସାଙ୍ଗରେ ବି ଦେଖନ୍ତୁ, ଆପଣଙ୍କୁ ଆମ ସେ ଗାଁଟା କେତେ ସୁନ୍ଦର ଲାଗୁଛି ଆପଣଙ୍କୁ। ତ ଆପଣ ଦେଖିନେ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ମୁଁ ମୋ ସାଙ୍ଗମାନଙ୍କ ସହିତ ଆମେ ଯାଉଛୁ ବୁଲତେ। ତ ମୁଁ ବି ଦେଖେଇବି ମୋ ସାଙ୍ଗମାନଙ୍କୁ ଆପଣଙ୍କୁ।
ଦେଖନ୍ତୁ, ଆମେ ଏବେ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏ ଚେନ୍ନାଇର ଗାଁ ଭିତର ଗୁଡ଼ାକ ଏମିତି ରହିଥାଏ ଆଉ ଏମିତି ବି ମନ୍ଦିର ମାନେ ବି ଅଛି।
ଏଇଠି ଗୋଟେ ଗଣେଶ ମନ୍ଦିର ଅଛି।
ଆଜି ଏଠି ଗଣେଶ ମନ୍ଦିର ଅଛନ୍ତି। ଏପଟେ ବି ଗୋଟେ ଗାଁ ଅଛି, ଦେଖିପାରୁଥିବେ।
ଅଧିକ ବୟସ ମଜା।
ଦେଖନ୍ତୁ, ଆମେ ବର୍ତ୍ତମାନ ଗାଁ ଭିତରେ ହିଁ ଯାଉଛୁ। ବର୍ତ୍ତମାନ ଆମେ ଚିଲିକା ପାଖ ହେଇନାହୁଁ। ଆପଣଙ୍କୁ ଚିଲିକା ପାଖକୁ ହେବା ଲାଗି ଟିକେ ଆମକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଆମ ପାଖରେ ଗାଡ଼ି କିଛି ନାହିଁ। ଆମେ
ଚାଲିକି ଯାଉଛୁ।
ଚାଲି ଚାଲିକା ହିଁ ଆମେ ଯାଉଛୁ, ଯିବାକୁ ପଡ଼ିବ। ତ ଟିକେ ହିଁ ଟାଇମ୍ ଲାଗିବ। ଆପଣମାନେ ଦେଖନ୍ତୁ, ଗାଁ ଏନ୍ଜୟ କରନ୍ତୁ ଆଉ ଆମେମାନେ ତ ଏନ୍ଜୟ କରୁଛୁ।
କେତେ ସୁନ୍ଦର ଗାଁ, ବହୁତ ସୁନ୍ଦର ଲାଗୁଛି ଆପଣ ଲାଗିବ ଆପଣଙ୍କୁ। ଆଉ ଆପଣଙ୍କୁ ବି ଦେଖିତେ ବି ବହୁତ ଭଲ ଲାଗିବ। ତ ଏଇ ଗାଁରେ ଏମିତି କିଛି ବହୁତ ମାନେ ଭଲ ଜିନିଷ ଅଛି ଦେଖିବାକୁ ବି, ଲୋକମାନଙ୍କ ବ୍ୟବହାର ଆଚାର୍ଯ୍ୟ ତ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ପଶୁ ପକ୍ଷୀ ଦେଖିତେ ବହୁତ ସୁନ୍ଦର ସୁନ୍ଦର ପଶୁ ପକ୍ଷୀ ଦେଖିତେ, ମନ୍ଦିର ବହୁତ ଦେଖିବାକୁ ଲାଗିବ ଆପଣଙ୍କୁ। ଦୁର୍ଗା ମନ୍ଦିର, କାଳୀ ମନ୍ଦିର, ଗଣେଶ ମନ୍ଦିର, ଶିବ ମନ୍ଦିର, ଏପରିକି ଆପଣ କି ଯେକୌଣସି ମନ୍ଦିର ଖୋଜିବେ, ଏଇଠି ସବୁ କିଛି ଦେଖିବାକୁ ମିଳିବ ଆପଣଙ୍କୁ।
ଦେଖନ୍ତୁ, ଥିବେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ମନ୍ଦିର। ଆମେ ଯେଉଁ ଗାଁରେ ଅଛୁ ସେଇ ଗାଁ ମନ୍ଦିର, ଦୁର୍ଗା ମନ୍ଦିର ଇଏ। ଏବେ ତ ଗେଟ୍ ଲକ୍ର ଅଛି, ଯାଇ ହେବନି ସେ ଭିତରକୁ। ଆଉ ଆମେ ଅଲରେଡ଼ି ପାଖାପାଖି ବି ହେଇଗଲାଣୁ। ଏବେ ପହଞ୍ଚିଲା ପୂର୍ବରୁ ଗାଡ଼ି ଗୁଡ଼ାକ ଆସୁଛି। ରୋଡ଼ ପାଖାପାଖି ହେଇଗଲାଣୁ, ଆପଣମାନେ ଦେଖୁଥିବେ। ଆମେ ଏବେ ବର୍ତ୍ତମାନ ଆସିଲୁ ହେଲି ଚିଲିକାର ମେନ୍ ରୋଡ଼କୁ। ମୋର ସାଙ୍ଗମାନେ ଏବେ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଆମେ ଯିବା ଏବେ ଚିଲିକା। ଏଇଟା ହେଲା ଯିବା ଲାଗି ଚିଲିକା ରୋଡ଼। ଆମେ ବର୍ତ୍ତମାନ ଏଇଟା ଲୋକେସନ୍ ଆମର ମହେନ୍ଦ୍ରା ସିଟି, ଚେଙ୍ଗଲପଟ ଡିଷ୍ଟ୍ରିକ୍ଟ। ଦେଖୁଥିବେ ଆପଣମାନେ ମହେନ୍ଦ୍ରା ସିଟିଟା କେମିତି ହେଇଛି। ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଜାଗା। ଆପଣ ବି କେବେ ଆସିବେ ବୁଲିବା ଲାଗି। ଚାଲନ୍ତୁ ଆମେ ଦେଖିବା ଏ ଚିଲିକାଟା କେମିତି ଆମର ଅଛି। ଫାଷ୍ଟ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ଆମେ ଏବେ ଚାଲିଲୁ ଚିଲିକା କେମିତି ଦେଖିବା, ସେ ଭିତରକୁ ଯିବା। ଚାଲ ଷ୍ଟାର୍ଟ। ଦେଖନ୍ତୁ, ଆମେ ଏବେ ଚାଲିଲୁ, ଚାଲି ଚାଲିକା ଆସିଗଲାଣୁ, ପହଞ୍ଚିଗଲାଣୁ ପାଖାପାଖି, ଚିଲିକାର ପାଖାପାଖି ହେଇଗଲାଣୁ। ଆଉ ମୋର ସାଙ୍ଗମାନେ ଦେଖନ୍ତୁ କେମିତି ଦୌଡ଼ି ଦୌଡ଼ିକା ଯାଉଛନ୍ତି ଏନ୍ଜୟ କରିବା ଲାଗି।
ହ୍ୟାଲୋ ଭାଇମାନେ, ଭାଇ ଓ ଭଉଣୀମାନେ, ଆପଣ ଦେଖନ୍ତୁ, ଆମେ ଏବେ ଚିଲିକା ଆସିକି ପହଞ୍ଚି ଯାଇଛୁ। ଆମର ପାଖାପାଖି ଆମ ଚିଲିକା, ଚେନ୍ନାଇର ଚିଲିକା, ଛୋଟିଆ ଚିଲିକାଟେ। ଆପଣ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏଇ ଚିଲିକାଟି କେତେ ସୁନ୍ଦର ଲାଗୁଛି। ଦୁନିଆ ବହୁତ ସୁନ୍ଦର ପକ୍ଷୀ, ପଶୁ ପକ୍ଷୀମାନେ ଆସିକି, ବହୁତ ଦୂରରୁ ପକ୍ଷୀମାନେ ଆସିକି ଏଠି ଇଏ କରୁଛନ୍ତି। ଆଉ ଆପଣଙ୍କୁ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏଇ ଚିଲିକାଟି ସୁନ୍ଦର ହେଇଛି ଆପଣଙ୍କୁ। ଆମ ଏଇ ଗାଁ ପାଖରେ, ଛୋଟିଆ ଆମ ଗାଁ ପାଖରେ, ଆମେ ବି ଏଇଠି ଗାଁ ପାଖରେ ରହିଛୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଚିଲିକାଟି, ବହୁତ ବଡ଼ ଚିଲିକାଟି ଆପଣଙ୍କୁ ଲାଗିବ, ବହୁତ ସୁନ୍ଦର ଲାଗିବ। ଠିକ୍ ଅଛି, ଆପଣଙ୍କୁ ଦେଖିଲେ ଆଉ ବହୁତ ସୁନ୍ଦର ଆସିବା।
ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ପ୍ଲେସ୍। ଏମିତି ଜାଗା ବି ତାମିଲନାଡ଼ୁରେ ଅଛି ଯେ ବୁଲିବାକୁ ମିଳିପାରୁଛି। ଆମେମାନେ ଏଇଟା ଦେଖିବା ଲାଗି ଖାସ୍ କରିକି କେବେ ଆସିନଥିଲୁ। ଏଇଟା ଆଜି ଆମେ ଆସିଛୁ ଫାର୍ଷ୍ଟ ଟାଇମ୍। ମୁଁ ଆଉ ମୋ ସାଙ୍ଗମାନେ ଆସିଛୁ। ଦେଖନ୍ତୁ, ଏଠି ଆସିକି ମାଛ ବି ଧରିକି ନେଉଛନ୍ତି ଲୋକମାନେ ଆସିକି।
ପାଣି ବି ତ ଭରିଯାଇଛି, ଦେଖୁଥିବେ। ଚିଲିକା ଟିକେ ବହୁତ ବଡ଼। ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ ଜୁମ୍ କରିକି।
ମାଛଟା ଧରୁନ।
ଦେଖନ୍ତୁ କେମିତି ଲାଗୁଛି, ବହୁତ ମସ୍ତ ହେଇଛି। ସୋ ସିଏ ଏବେ ଯାଉଛନ୍ତି ମାଛ ଚେକ୍ କରିବେ ଅଛନ୍ତି କି ନାହିଁ ବୋଲିକି। ଦେଖନ୍ତୁ ସାଙ୍ଗମାନେ, ସିଏ ଏବେ ଆମର ଗୋଟେ ପିଲା ଏବେ ଅଛି, ଯାଉଛି ସେ ମାଛ ଧରିବା ଲାଗି। ସେ ଏବେ ଚୁମୁଟେଇବ ମାଛ କେଉଁଠି କ'ଣ ଅଛନ୍ତି କି ନାହିଁ ବୋଲିକା। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ସେ ଏବେ ମାଛ ଧରିବାରେ ବ୍ୟସ୍ତ ହେଲାଣି। ଦେଖିବା କ'ଣ ହେଉଛି, ସେ ମାଛ ଧରିପାରୁଛି କି ନାହିଁ। ଆପଣମାନେ ଦେଖୁଥିବେ କେମିତି ସେ ଦଳମଳକୁ ଆଡ଼େଇକି ଛିନଛତ୍ର କରୁଛି ଏବେ। ଚାଲ ଦେଖିବେ ଆପଣ, ସେ ଏବେ ମାଛ ଧରିବା ଷ୍ଟାର୍ଟ କରିଦେଲେଣି। ଦେଖିବା, ସେ ଖାଲି ମାଛ ଦରାଣ୍ଡିଲା ଭଳିଆ ଦରାଣ୍ଡୁଛନ୍ତି। ମୋତେ ବି ହସ ଲାଗିଲାଣି। ମଜା ଲାଗୁଛି, ବହୁତ ମଜା ଲାଗୁଛି। ଦେଖୁପାରୁଥିବେ, ସେ ସିଆଡ଼େ ମାଛ ଧରିବା ଲାଗି ସିଆଡ଼େ ସିଆଡ଼େ ଯାଉଛନ୍ତି। ଆଉ ଗୋଟେ ପିଲା ଆମର ସିଆଡ଼େ ବୁଲୁଛନ୍ତି, ମାଛ ଧରିକି ବୁଲିବା ଲାଗି ବୁଲୁଛନ୍ତି। ଦେଖ କ'ଣ ହେଉଛି, ମାଛ ମିଳିବ କି ନାହିଁ କିଛି ଜଣା ନାହିଁ ଆମକୁ। ଲେକିନ୍ ପାଣି ତ ଏଠି ଅଛି, ଟିକେ ଅଧିକା ପାଣି ଅଛି, ସାୟଦ ସେଥିରେ ଥାଇପାରନ୍ତି। ଏଇଟା ଦେଖ ନା, ଏଇଟା ଦେଖ ନା, ଏଇଟା ଥାଇପାରନ୍ତି। ଏଇଟା କାହିଁକିନା ଖାଲୁଟା ତ, ଏଇଟା ଦେଖ ନା। ଦେଖ, ସିଏ ଏବେ ଧରାଣିଲାଣି ମାଛ। ଦେଖନ୍ତୁ ତଳକୁ ମାଟିରୁ କିନା ଦେଖ କେମିତି ଆମ୍ପୁଡ଼ୁଛି ସେ ମାଟି ଗୁଡ଼ାକ। ମାଛ କୋଉଠି ତେବେ ପଡ଼ିଛି। ମାଛ ପଡ଼ିବ ନା? ଆରେ, ଫାଇନାଲି ଗୋଟେ ସେ ମାଛ ଏବେ ଧରିଦେଲା, ଦେଖିପାରୁଥିବେ। ଏ ସେ ଧରିଛନ୍ତି ଏ ମାଛଟା, କେମିତି ଦେଖିପାରୁଥିବେ। ଆଉ ଗୋଟେ ବି ମାଛ ଧରି ସାରିଲେଣି ସେ, ଏବେ ବର୍ତ୍ତମାନ ଧରିଦେଲେ। ଆଉ ଏବେ ଦେଖିବା ଆଉ କେମିତି ଧରୁଛନ୍ତି, କ'ଣ କରୁଛନ୍ତି, ଟ୍ରାଏ କରୁଛନ୍ତି, ଦେଖିବା। ଆଉ ଟିକେ ଆଗକୁ ଯିବା, ଚାଲନ୍ତୁ ଦେଖିବା। ଆମେ ଗୋଟେ କାମରେ ଆସିଥିଲୁ, ସେମାନେ ତାଙ୍କୁ ଗୋଟେ ନିଶା ଲାଗିଲା ମାଛ କେମିତି ଧରିବା ବୋଲି। ଫାଇନାଲି ସେମାନେ ଧରିଦେଲେ ସେ ମାଛକୁ। ଚାଲନ୍ତୁ ଦେଖିବା। ସେପଟ ସାଇଡ଼୍ରେ ବି ବହୁତ ମାଛ ଅଛି। ଭଲରେ ଦେଖିବା ଆଗ ପଟକୁ, ଦେଖିପାରୁଥିବେ ଆପଣମାନେ। ଆମେ ଯାଉଛୁ ଏବେ ପାଣିରେ କିନା, ସବୁ ପାଣି ହେଇଯାଇଛି, ତେଣୁକରି ଆମକୁ ପାଣିରେ ଯିବାକୁ ହିଁ ପଡ଼ୁଛି। ଆମର ଗୋଟେ ପିଲା ସେ ମାଛ ଧରିବା ଲାଗି ପୁରା ବୁଲୁଛି ଘିରି ଘିରି ହେଇକି। ଆଉ ଜଣେ ଆମର ପଛରେ, ସିଏ ବି ଆସୁଛନ୍ତି। ଆମେ ଆସିଲୁ ଏବେ, ଚାଲନ୍ତୁ ଦେଖିବା। ପାଣି ଅଧିକା ହେଇଥାଇପାରେ, ପାଣି ସବୁ ବଢ଼ିଯାଇଛି। ଏଇଟା ଆଉ 2-3 ମାସ ପରେ ଶୁଖିଯିବ ସେ ପାଣି ଗୁଡ଼ାକ। ଖରାଦିନ ଆସିଲା ନା, ଖରାଦିନ ଆସିଲା ପରେ ଶୁଖିଯିବ। ସେଠି ଦେଖନ୍ତୁ କେତେ ପାଣି, ସେଠି ଏଠି ଲେଖା ପାଣି ହେଇଗଲାଣି। କେତେ ଗାଢ଼ା ଅଛି। ଫାଇନାଲି ଆମେ ଦେଖନ୍ତୁ, ଏବେ ଆଣ୍ଠୁଏ ଲେଖା ପାଣି ହେଇଗଲାଣି। ଏ ଆଣ୍ଠୁଏ ଲେଖା ପାଣିରେ ବି ଆମେ ଯାଉଛୁ ଦେଖିବା ଲାଗି ଚିଲିକା। ଆପଣମାନେ ଦେଖୁଥିବେ କେମିତି ଚିଲିକା ଆଉ କେମିତି ଚିଲିକାର ମଜା କେମିତି ନେବେ। ଦେଖନ୍ତୁ, ସିଆଡ଼େ ବି ଡଙ୍ଗା ଡଙ୍ଗି ଚାଲିଛି। ଆମର ଗୋଟେ ପିଲା ଖାଲି ମଜା କରୁଛି ସେ ଖାଲି। ଦେଖିପାରୁଥିବେ, କେତେ ମସ୍ତ ହେଇଛି ଜାଗା, ବହୁତ ସୁନ୍ଦର ଲାଗୁଛି ଦେଖିବା ଲାଗି। ଆପଣମାନେ କେବେ ଯଦି ଆସନ୍ତି ତାହେଲେ ଦେଖିବେ ଆଉ କେମିତି ଲାଗୁଛି, ଆଉ ଆପଣମାନେ ମୋତେ କହିବେ ଆଉ କମେଣ୍ଟ କରିବେ। ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ୟୁଟ୍ୟୁବରେ କିନା ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି। ଯେହେତୁ ଆପଣମାନେ ମୋ ଚ୍ୟାନେଲ୍କୁ ଟିକେ ଇମ୍ପ୍ରୁଭ୍ କରିବା ଲାଗି ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ଆମର ଏ ପିଲାମାନେ କ'ଣ କରୁଛନ୍ତି, ଏ ପିଲା ଏନ୍ଜୟ କରୁଛନ୍ତି ବୋଲି। ଏଠି ଦେଖିପାରୁଥିବେ, ଏଠି କେଡ଼େ କେଡ଼େ ଏମିତି ଗଛ ଗୁଡ଼ା, ଏଇଟା କି ଗଛ ବି ମୁଁ ଜାଣିନି। ସେ ଦଳ ଉପାଡ଼ିବାରେ ବ୍ୟସ୍ତ ହେଲାଣି, ଦେଖିପାରୁଥିବେ। ସେ ତ ବହୁତ ଏନ୍ଜୟ କରୁଛି ଆଉ ମଜା କରୁଛି। ଚାଲନ୍ତୁ ଦେଖିବା, ଲେଟ୍ ଷ୍ଟାର୍ଟ। ମାଛ ଧରିବାର ଗୋଟେ ଅଲଗା ପ୍ରକାର ମଜା ହେଇଥାଏ। ଆଉ ଏଠି ଆମେ ମାଛ ଧରିବାକୁ ଆକ୍ଚୁଆଲି ଆସିନୁ, ଆମେ ଏଠି ଗୋଟେ ବୁଲିବା ଲାଗି ଆସିଥିଲୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ଦେନ୍ ଗୋ ଆଣ୍ଡ ସେପଟେ ଚାଲ, ସେଇ ସାଇଡ଼ରେ। ଆପଣ ଦେଖିପାରୁଥିବେ, ଆମେ ଏ ଜାଗାରେ ଆସିକି ବର୍ତ୍ତମାନ ପହଞ୍ଚିଗଲାଣୁ। ଚିଲିକାରେ କିନା ଆମେ କେମିତି ଟିକେ ବୁଲିବା ସେଇଟା ଟିକେ ଦେଖୁଛୁ। ସିଆଡ଼େ ଦେଖିବେ, ସେପଟେ ଦେଖିଲା ବେଳକୁ ଆପଣମାନେ ଦେଖିପାରୁଥିବେ ବହୁତ ଗାଢ଼ା ଗଭୀର ବି ଅଛି। ଦେଖିକି ଯାଅ। ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଆସିଛି ଏ ଜାଗାକୁ, ଆଉ ମୋର ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ଦେଖିପାରୁଥିବେ ଜାଗା ଗୁଡ଼ା କେମିତି ହେଇଛି ଆଉ କେମିତି ଦେଖୁଛେ ଚିଲିକା। ଚିଲିକାରେ କିନା ଦେଖିପାରୁଥିବେ। ଦେନ୍ ଦେଖନ୍ତୁ, ଫାଇନାଲି ଆମେ ଆସିକି ଚିଲିକା କୂଳରେ ଆସିକି ପହଞ୍ଚିଲୁ। ପାଣି ବହୁତ ଦୂର ତ ଦେଖୁଥିବେ କେତେ ବଡ଼ ଚିଲିକା ଏଇଟା ହେଇଛି। ଆଉ ନା ମାଛ ଫାଛ ସବୁ ସେମାନେ ସେଇଠି ସେପଟେ ଧରୁଛନ୍ତି। ଏପଟ ସାଇଡ଼ରେ ବି ଦେଖନ୍ତୁ କେତେ ମଜା।